ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଭାରତୀୟ ସଂବିଧାନ ଓ ରାଜନୈତିକ ଗଠନ ବିଷୟରେ ଡିସ୍କସନ୍ କରିବା। ବ୍ୟାକ୍ ଟୁ ବ୍ୟାକ୍ MCQ ଦେଖିବା, ଯାହା ଆମର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ସାଙ୍ଗମାନେ, ଆସନ୍ତୁ ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଭାରତର ସଂବିଧାନ କେବେ ଲାଗୁ ହୋଇଥିଲା? ନା, ଏହା ଆମର 26 ଜାନୁଆରୀ 1950 ମସିହାରେ ଲାଗୁ ହୋଇଥିଲା, ଯାହାକୁ ଆମେ ଗଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ। ସଂବିଧାନ ସଭାର ପ୍ରଥମ ସଭା କେବେ ହୋଇଥିଲା? ଆମର ଯେଉଁ ସଂବିଧାନ ସଭା ହୋଇଛି, ତାହା ପ୍ରଥମ ସଭା କେବେ ହୋଇଥିଲା? ନା, ଆମର 9 ଡିସେମ୍ବର 1946 ମସିହାରେ ହୋଇଥିଲା। ସଂବିଧାନ ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଏହା ଆମର 1950 ମସିହାରେ ହୋଇଥିଲା। ଅନୁଛେଦ 32 କେଉଁ ଅଧିକାର ସହିତ ସମ୍ବନ୍ଧିତ? ଏହା ଆମର ସାମ୍ବିଧାନିକ ଉପଚାରର ଅଧିକାରକୁ ଦର୍ଶାଇଥାଏ। ଅନୁଛେଦ 19 କ'ଣ ସୁନିଶ୍ଚିତ କରେ? ନା, ଆମର ବ୍ୟକ୍ତିଗତ ଓ ଅଭିବ୍ୟକ୍ତିର ସ୍ୱାଧୀନତା ଅନୁଛେଦ 19 ସୁନିଶ୍ଚିତ କରିଥାଏ। ଅନୁଛେଦ 21 କେଉଁ ଅଧିକାର ସହିତ ସମ୍ବନ୍ଧିତ? ନା, ଏହା ଆମର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ର ଉଲ୍ଲେଖ କରିଅଛି ଅନୁଛେଦ 21। ଅନୁଛେଦ 370 କେଉଁ ରାଜ୍ୟକୁ ବିଶେଷ ମର୍ଯ୍ୟାଦା ଦେଇଥିଲା? ନା, ଆମର ଜମ୍ମୁ ଓ କାଶ୍ମୀରକୁ ବିଶେଷ ମର୍ଯ୍ୟାଦା ଦେଇଥିଲା। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହା ଆମର 5 ବର୍ଷ। ସଂସଦରେ ମୋଟ ସଦସ୍ୟ ସଂଖ୍ୟା କେତେ? ଏହା ହେଉଛି 788। ସମ୍ବିଧାନର ପ୍ରସ୍ତାବନା କେବେ ଗ୍ରହଣ କରାଯାଇଥିଲା? ଏହା ଆମର 26 ଜାନୁଆରୀ 1950ରେ ଗ୍ରହଣ କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟାଳୟ କେଉଁଠି? ଏହା ହେଉଛି ନୂଆଦିଲ୍ଲୀ। ଅନୁଚ୍ଛେଦ 356 କାହା ସହିତ ସମ୍ବନ୍ଧିତ? ନା, ଏହା ଆମର ରାଜ୍ୟରେ ରାଷ୍ଟ୍ରପତି ଶାସନ ଗୋଟିଏ ହୋଇପାରିବ ବୋଲି ତାହା କୁହାଯାଇଅଛି। ଅନୁଚ୍ଛେଦ 280 କାହା ସହିତ ସମ୍ବନ୍ଧିତ? ନା, ଏହା ଆମର ଅର୍ଥ ଆୟୋଗ ସହିତ ସମ୍ବନ୍ଧିତ। ଭାରତର ନିର୍ବାଚନ ଆୟୋଗର ମୁଖ୍ୟାଳୟ କେଉଁଠି ଅଛି? ଏହା ଆମର ନୂଆଦିଲ୍ଲୀରେ ଅଛି। ଅନୁଚ୍ଛେଦ 44 କାହା ବିଷୟ ସହିତ ସମ୍ବନ୍ଧିତ ବା କାହାକୁ ଜଣାଇଥାଏ? ଏହା ଆମର ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ଼୍। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓରେ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.